ମୃତ୍ୟୁ କେତେବେଳେ ଆଉ କେମିତି ଆସେ ତାହା କହିବା ଭାରି କଷ୍ଟକର। ରାତି ପାହିଲେ ଯେଉଁଠି ଗହଳି ଆଉ ଚହଳି ଦେଖିବାକୁ ମିଳୁଥିଲା, ସେ ବଜାର ଆଜି ଖାଲି ପଡ଼ିଯାଇଛି। ସମସ୍ତଙ୍କ ମନରେ ଖେଳିଯାଇଛି ଦୁଃଖର ଛାୟା। ଛଳ ଛଳ ଆଖିରେ ଖୋଜିଛନ୍ତି ତାଙ୍କ ବ୍ୟବସାୟୀ ବନ୍ଧୁକୁ, ଯିଏ ଗତକାଲି ରାତିରେ ବଜାର ଅଷ୍ଟପ୍ରହରୀର କର୍ତ୍ତା ଭାବରେ କଳସ ଧରି ଖୁସିରେ ଆଗେଇ ଆଗେଇ ଚାଲିଥିଲେ, ସେ ଆଜି ଚାଲିଯାଇଛନ୍ତି ଅଫେରା ରାଇଜକୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର 18 ବାଙ୍କି ବଜାରରେ। କାଳୀପୂଜାକୁ ନେଇ 18 ବାଙ୍କି ବଜାର ଉତ୍ସବ ମୁଖର ଥିବାବେଳେ ହଠାତ୍ ଘଟିଯାଇଛି ଏମିତି ଏକ ଦୁଃଖଦ ଘଟଣା।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବସ ଦିନ ଆମର ଯେତେବେଳେ ସାଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ, ସେ ସମୟରେ ଅଷ୍ଟପ୍ରହରୀର କଳସ ଯାତ୍ରା ଶୁଭାରମ୍ଭ ହୋଇଥିଲା ଏବଂ କଳସ ଯାତ୍ରାର ଶେଷ ମୁହୂର୍ତ୍ତରେ ଯେଉଁ ଜାଗାରେ ମଣ୍ଡପ ଆମର ଅଛି, ସେଇ ଜାଗାରେ ସେ ରଖିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଆମେ ତାଙ୍କୁ ତୁରନ୍ତ ବିଜୁ ମେମୋରିଆଲ ହସ୍ପିଟାଲ ନେଇଥିଲୁ ଏବଂ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ, ଯେଉଁଟାକି କଟକରେ ସେ ଦେହାନ୍ତ ହୋଇଛନ୍ତି। ଆମେ ସେ ପାଇଁ ଭାରି ମର୍ମାହତ ଅଛୁ। ଆମ ବଜାର କମିଟି ନିଷ୍ପତ୍ତି ନେଲେ ଯେ ଅଷ୍ଟପ୍ରହରୀକୁ ସେଇଠି ସ୍ଥଗିତ କଲୁ।
ଗୋଟିଏ ପଟେ ମା ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ ଏବଂ ଗ୍ରୁପ୍ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ଆୟୋଜିତ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ କଳସ ବୁଡ଼ି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବଜାର କମିଟିର ସମସ୍ତ ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ହଠାତ୍ ଘଟିଯାଇଛି ଏକ ଦୁଃଖଦ ଘଟଣା। କେହି କିଛି ଭାବିବା ଆଗରୁ କଳସ ଶୋଭାଯାତ୍ରା ଯଜ୍ଞସ୍ଥଳରେ ଆସୁଥିବା ସମୟରେ ଟଳି ପଡ଼ିଥିଲେ କର୍ତ୍ତା ରବୀନ୍ଦ୍ର ପରିଡ଼ା। ସମସ୍ତ କର୍ମକର୍ତ୍ତାମାନେ ରବୀନ୍ଦ୍ରକୁ ମେଡିକାଲ ନେଇଯାଇଥିଲେ ମଧ୍ୟ ଡାକ୍ତର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ 18 ବାଙ୍କି ବଣିକ ସଂଘ ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ସମଗ୍ର ବଜାରରେ ଖେଳିଯାଇଥିଲା ଦୁଃଖର ଛାୟା। ସୁସଜ୍ଜିତ ଅଷ୍ଟପ୍ରହରୀ ଯଜ୍ଞସ୍ଥଳୀ ହୋଇପଡ଼ିଛି ସୁନସାନ। କାହା ମୁହଁରେ ନାହିଁ ହସ, ସମସ୍ତେ ହୋଇଯାଇଛନ୍ତି ହତବାକ। ଯେଉଁ ସ୍ଥାନରେ ବର୍ତ୍ତମାନ ଅଷ୍ଟପ୍ରହରୀ ଯଜ୍ଞରେ ପ୍ରକମ୍ପିତ ହୋଇଥାନ୍ତା, ସେହି ସ୍ଥାନରେ ବଣିକ ସଂଘ ତରଫରୁ ଚାଲିଛି ସୁଖ ସଭା।
ଏକ ବଡ଼ ଦୁର୍ଘଟଣା ହେଲା। ଆମର ଯେ କର୍ତ୍ତା ରବୀନ୍ଦ୍ର କୁମାର, ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ତେଣୁ ଆମେ ବର୍ତ୍ତମାନ ଏ ପୂଜାର ସମାରୋହକୁ, ଯେଉଁଟା ଆନନ୍ଦ ଉଲ୍ଲାସରେ ଫୁର୍ତ୍ତି ଚାଲିଥିଲା, ମାହୋଲ ଚାଲିଥିଲା, କିନ୍ତୁ ତାଙ୍କ ବିୟୋଗରେ ଆମେ ମର୍ମାହତ। ତେଣୁ ଆମେ ଏ ପୂଜାଟିକୁ ପୋଷ୍ଟପୋନ୍ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବଜାର ପୁରା ସୁନସାନ ହୋଇଯାଇଛି। ଭାଙ୍ଗି ପଡ଼ିଛନ୍ତି ବନ୍ଧୁ ବାନ୍ଧବ ଆଉ ପରିଜନ। ସମସ୍ତଙ୍କ ଆଖିରେ ଧାର ଧାର ଲୁହ ବହିଯାଉଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।